କାହିଁକି ଡାକିଲ?
ବାବା, ଆମ ସୀତା ଭଉଣୀଙ୍କର ଗର୍ଭକଷ୍ଟ ଆରମ୍ଭ ହୋଇଲାଣି ବାବା।
ଶୁଣି ବାଲ୍ମୀକି ମୁନି ହରଷ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ରଘୁବୀର। ବହୁଦିନ ସାଜି ହୋଇଲା ପୁରାଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀ କି ପେଶିଲ ଘୋର ମନ, ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ଆଉ ତାହା ଜାଣି ବାଲ୍ମୀକି ଆନନ୍ଦ ହୋଇଲେ, ମନ୍ତ୍ରପୂତ ଜଳ ନେଇ ସୀତାକୁ ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ ଏବଂ ଲତା ତଳରେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଦେଖି ଆଶ୍ରମବାସୀ ଆନନ୍ଦ ହୋଇଲେ।
ସୀତୟା ବୋଇଲେ, ଶୁଣ ଶୁଣ ହେ ପିଅର, କାହିଁ ପାଇଁ ପେଟ ବ୍ୟଥା ହେଉ ଅଛି ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଆଉ ଏକ ପୁତ୍ର ଜନ୍ମ ହୋଇ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ।
ମା ଜାନକୀ ନାମ ଦେଉ ଅଛି ବାଛି। ଆରେ ମା, ଆଜି କି ଆନନ୍ଦ ବେଳରେ ତୋର ପୁତ୍ରଙ୍କୁ କରିଲି କୋଳ। ସତ୍ୟାନନ୍ଦରେ ମୁଁ ନିତ୍ୟାନନ୍ଦ ହୋଇ, ସତ୍ୟାନନ୍ଦରେ ମୁଁ ନିତ୍ୟାନନ୍ଦ ହୋଇ, ପ୍ରେମାନନ୍ଦରେ ପାଗଳରେ ତୋର ପୁତ୍ରଙ୍କୁ କରିଲି କୋଳ। ଆଜି ଆରେ ମା, ତୋ ପୁତ୍ରଙ୍କର ନାମକରଣ ଶୁଣିବୁ ତ? ଆଚ୍ଛା, ଠିକ ଅଛି। ଏ ପୁତ୍ର ଲବଙ୍ଗଲତା ମୂଳରେ ଜନ୍ମ ହୋଇଛି, ୟାର ନାମ ହେଉଛି ଲବ। ଇଏ ହେଉଛି ବଡ଼, ୟାକୁ ଏବେ ଧର। ଇଏ କୁଶମନ୍ତ୍ରିତ ପାଣି ପିଇଥିବାରୁ ଜନ୍ମ ହୋଇଛି, ୟାର ନାମ ହେଉଛି କୁଶ। ଇଏ ଏବେ ସାନ, ୟାକୁ ଏବେ ଧର। ହଁ, ତୋ ପୁତ୍ରଙ୍କର ତ ନାମକରଣ ସରିଗଲା। ଯେଉଁ ଦାତା ମହୋଦୟଙ୍କର ଆଜି ତେରେଇ ଉତ୍ସବରେ ତୋତେ ଏଠିକି ଡାକିଛନ୍ତି, ତୁ ତାଙ୍କର କିଛି ଆଶୀର୍ବାଦ କରିବା ପାଇଁକି ସେ ଦାତା ମହୋଦୟଙ୍କୁ ଏଠିକି ଟିକେ ଡାକିଦେବା। ଠିକ ଅଛି। ଆହେ ଦାତା ମହୋଦୟ ନକ ରଉଛର ପ୍ରତଳ ହୋଇଣ ଆସ ଏ ଉପର। ବରଣ କରି ଆଣିଛ ପ୍ରଭୁ ରଘୁରାଣ, ତୁମ୍ଭର ସେ ପ୍ରଭୁ ଅଟେ କରି କଲ୍ୟାଣ। ଆଉ ତୁମ୍ଭର ପିତାଙ୍କୁ ଏବେ ସ୍ୱର୍ଗ ପ୍ରାପ୍ତ ହେବ, ଏହି ଗଳି ଜଣାଉଛୁ ଅଟେ ହେ ରାଘବ। ନମୋ ରାଘବ ହେ ପ୍ରଭୁ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା। ଅଙ୍ଗେ ଗୋରଜ ଲେପନ ଦୁର୍ବା ଦଳ ତନୁ, ଶ୍ରୀକରେ ବାହୁଆ ସୋହେ ସେ ଦଣ୍ଡ ଧନୁ। ଆଉ ସ୍ତୁତି କରିବାକୁ ପ୍ରଭୁ ଆଉ ବେଳ ନାହିଁ, ଆହେ ଦାତା ମହୋଦୟ ବେଗ ଆସ ତହିଁ। ଆଉ ଆସିଲା ବେଳେ ହେ ଏବେ ଦକ୍ଷିଣା ଆଣିବ, 1000 ଟଙ୍କାରୁ ଆଜ୍ଞା ଊଣା ନ କରିବ।
କାହିଁକି ହେ ଡେରି କଲ କୁହ ପୁଣ। ଲଙ୍ଗଳ ମୁନରେ ପରା କରୁ ଅଛ ଚାଷ, ଏଇ ଆଶା ବାଡ଼ିରେ ହେ ଆଜ୍ଞା କରୁ ତୁହେ ଚାଷ। ଲକ୍ଷ ଲକ୍ଷ ସାରି ଏବେ ଭୋଜି ଭାତ କଲ, ମୁନିକି ଦେବାକୁ କିମ୍ପା କୁନ୍ଥା କି ହୋଇଲ। ଚଲା ପଥରେ କୁସୁମ ବର୍ଷଣ କରିବେ, ଘଣ୍ଟ ଘୋଡ଼ାଇ ନ ରଖିଥିବେ ସର୍ବଦେବେ। ଆରେ ମା, ଲବ କୁଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମିଲେ ଦୁଇ କି କୁମାର। ସର୍ବ ବିଦ୍ୟାରେ ନିପୁଣ ହେବେ ତୋର ସୁତ, କହିଥିଲି ପୂର୍ବେ ଯାହା।